ପୁରା ସହରର ବାସ୍ତବ ଚିତ୍ର ଅନୁଧ୍ୟାନ କରିବା ପରେ ଆମେ ଆସି ପହଞ୍ଚିଥିଲୁ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ସମ୍ମୁଖରେ।
ଆଦିଭାଷା ସଂସ୍କୃତ ସମ୍ପର୍କରେ ଗବେଷଣା ଓ ପ୍ରଚାର ପ୍ରସାର ପାଇଁ 1981 ମସିହାରେ ପୁରୀରେ ଜନ୍ମ ନେଇଥିଲା ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ। ଏହାର ମୁଖ୍ୟ ଫାଟକରେ ପଶୁ ପଶୁ ଯେଉଁଠି ଦିନେ ଏଭଳି ସବୁଜିମା ସଭିଙ୍କୁ ସ୍ୱାଗତ କରୁଥିଲା, ଆଜି ସେଠି ଶ୍ମଶାନର ଶୂନ୍ୟତା। ମୁଖ୍ୟ ପ୍ରବେଶ ପଥ ଦୁଇ କଡ଼େ ଭାଙ୍ଗି ପଡ଼ିଛି ଶହ ଶହ ଥୁଣ୍ଟା ଗଛ। ସବୁଜ ପତ୍ରର ଚିହ୍ନବର୍ଣ୍ଣ ନାହିଁ। ଆମେ ଚାଲିଥିଲୁ ଭିତରକୁ ଭିତରକୁ। ଭିତରେ ପହଞ୍ଚୁ ପହଞ୍ଚୁ ନଜର ପଡ଼ିଲା ଚାରିମହଲା ବିଶିଷ୍ଟ କ୍ଷତାକ୍ତ ଲାଇବ୍ରେରୀ ହଲ୍ ଉପରେ, ଯେଉଁଠି ସାଇତା ହୋଇ ରହେ ହଜାର ହଜାର ମୂଲ୍ୟବାନ ପୁସ୍ତକ ଓ ଦୁର୍ଲଭ ପାଣ୍ଡୁଲିପି। ଲାଇବ୍ରେରୀ ଭିତରେ ଯାହା ଦେଖିଲୁ, ଭାଷାରେ ବୟାନ କରିବା ମୁସ୍କିଲ।
ଏ ପୁସ୍ତକ ପୁନର୍ବାର ମନେ ପକାଇ ଦେଉଛି ଯେ ଏହି ସ୍ଥାନରେ, ଏହି ନିକଟରେ ହିଁ ଫୋନି ବାତ୍ୟା ଲ୍ୟାଣ୍ଡଫଲ୍ କଲା, ଯାହାଫଳରେ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଗଲା ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପରିସର।
ବେଳାଭୂମିଠୁ ମାତ୍ର 100 ମିଟର ଦୂରରେ ଥିବା ଏହି କୋଠାର ସମସ୍ତ ଝରକା ବାତ୍ୟାରେ ଭାଙ୍ଗି ଯାଇଥିବା ବେଳେ ଭିତରେ ଜମିଛି ଚାଖେଣ୍ଡେ ଉଚ୍ଚ ବାଲି। ଛିନଛତ୍ର ଚେୟାର, ଟେବୁଲ, ବାଲି ଜମିଯାଇଥିବା ପ୍ରାୟ 25,000 ଓଦା ବହିକୁ ଉଦ୍ଧାର କରି ଗୋଟିଏ ସ୍ଥାନରେ ଜମା କରାଯାଇଥିଲା। ବାତ୍ୟାର ତୀବ୍ରତା ବୟାନ କରୁଥିଲା ଏହିସବୁ ଅଷ୍ଟବକ୍ର ପଙ୍ଖା।
ଏ ବିଲ୍ଡିଂ ପୁରା ଥରିବାକୁ ଲାଗିଲା, ମାନେ ଯେମିତି ଭୂମିକମ୍ପରେ ଥରେ ସେମିତି ଏତେ ଜୋରେ ପବନରେ ଥରିଲା। ସମୁଦ୍ରର ଯେଉଁ ଘୂର୍ଣ୍ଣି ବାତ୍ୟାର ଯେଉଁ ପାଣିଟା ଇଏ ସବୁ ବିଚ୍ଛୁରିତ ହେଇଗଲା।
ଆମର ବିଶ୍ୱବିଦ୍ୟାଳୟରେ ପାଖାପାଖି 70,000 ସଂଖ୍ୟକ ବହି ଅଛି।
ଅନେକ
ସମସ୍ତ ବିଲ୍ଡିଂ ଯାହା ଅଛି ସବୁଗୁଡ଼ିକ କ୍ଷତିଗ୍ରସ୍ତ ହେଇଛନ୍ତି।
ଆକଳନ ସାର୍ କେତେ?
ଆମେ ପ୍ରାଇମେରଲି ଆମେ 22 କୋଟି ଟଙ୍କାର ଗୋଟେ ପ୍ରାଥମିକ ଆକଳନ କରିଛୁ।
କେତେ କୋଟି ଟଙ୍କା?
କେବଳ ପୁରୀ ସହର ନୁହେଁ, ଜିଲ୍ଲାର ଅଧିକାଂଶ ଶିକ୍ଷାନୁଷ୍ଠାନକୁ ମାଟିରେ ମିଶାଇ ଦେଇଛି ବାତ୍ୟା ଫୋନି। ନିମାପଡ଼ା ଓ ଗୋପ ବ୍ଲକର ଏହିସବୁ ସ୍କୁଲକୁ ଦେଖନ୍ତୁ। ଉଜୁଡ଼ି ଯାଇଥିବା ଛପରକୁ ଦେଖିଲେ ଲାଗୁଛି ସତେ ଯେପରି ସ୍କୁଲ ଘରର ଚମଡ଼ା ଉତୁରି ପଞ୍ଜରା ଦିଶୁଛି। ଆସବାବପତ୍ର କଥା ପଚାରେ କିଏ? ଖରା ଛୁଟି ପରେ ସ୍କୁଲ ଖୋଲିବାକୁ ଥିବା ବେଳେ ଏତେ ସ୍ୱଳ୍ପ ସମୟରେ ସ୍କୁଲ ମରାମତି ହୋଇ ପାଠପଢ଼ା ହୋଇପାରିବ କି ନାହିଁ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ଆଜବେଷ୍ଟ ଥିଲା, ସେଗୁଡ଼ା ସବୁ ଉଡ଼ିଯାଇଛି, ସମ୍ପୂର୍ଣ୍ଣ ଭାବେ ଉଡ଼ିଯାଇଛି ଏବଂ କାନ୍ଥ ମଧ୍ୟ ପଡ଼ିଯାଇଛି, ଯାହାଫଳରେ କି ଯେତେ ସବୁ ଆସବାବପତ୍ର ଥିଲା, ବେଞ୍ଚ, ଚେୟାର ସବୁ ଥିଲା, ସବୁ ବି ମଧ୍ୟ ନଷ୍ଟ ହୋଇଛି ଏବଂ ଆଲମିରା, ଏ ଯେଉଁ କାଗଜପତ୍ର ଯାହା ଥିଲା, ଡକୁମେଣ୍ଟ ସବୁଗୁଡ଼ା ମଧ୍ୟ ନଷ୍ଟ ହୋଇଯାଇଛି।
ଆମେ ବିଇଓ ମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ତାଙ୍କର ବିଦ୍ୟାଳୟ କେତେ କ୍ଷତିଗ୍ରସ୍ତ ହେଇଛି ତାର ଗୋଟେ ଚିଠା ପ୍ରସ୍ତୁତ କରିବେ। ସେହିପରି ଅଙ୍ଗନବାଡ଼ି ସେଣ୍ଟର ମାନଙ୍କର ଆମେ ସିଡିପିଓ ମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ସେମାନଙ୍କର କେତେ କ୍ଷୟକ୍ଷତି ହେଇଛି ସେ ତାଙ୍କର ଉପସ୍ଥାପନ କରିବେ। ତାପରେ ଆମେ ସବୁଗୁଡ଼ାକୁ ମିଶାଇ ଆମେ ଜିଲ୍ଲାକୁ ଉପସ୍ଥାପନ କରିବୁ।
କୋଣାର୍କରୁ ସଞ୍ଜୟ ପତି ଏବଂ ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।